ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ସକର୍ମକ କ୍ରିୟା, ଅକର୍ମକ କ୍ରିୟା ଓ ଦ୍ବିକର୍ମକ କ୍ରିୟା। ଫ୍ରେଣ୍ଡସ୍, ସକର୍ମକ, ଅକର୍ମକ, ଦ୍ବିକର୍ମକ କ୍ରିୟା ପଢ଼ିବା ପୂର୍ବରୁ ଆମେ ପ୍ରଥମେ ଜାଣିବା କର୍ମ କ'ଣ ବା କର୍ମପଦ କେଉଁଟି, ବାକ୍ୟରେ କେଉଁଠି କର୍ମପଦ ଥାଏ ଏବଂ କେମିତି ଜାଣିବା। ଠିକ୍ ଅଛି, ଆସନ୍ତୁ ସେ ବିଷୟରେ ପ୍ରଥମେ ଜାଣିନେବା। କର୍ମପଦ କିପରି ପାଇବା? ଦେଖନ୍ତୁ ଫ୍ରେଣ୍ଡସ୍, କର୍ମପଦ କେମିତି ପାଇବା ନା ଏଠାରେ ଲେଖା ହେଇଛି ଦେଖନ୍ତୁ, କ୍ରିୟାକୁ ଧରି କ'ଣ, କାହାକୁ, କୁଆଡ଼େ ପ୍ରଭୃତି ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ତାହା କର୍ମପଦ ଅଟେ। ଏହା ବହୁତ ସହଜ ଫ୍ରେଣ୍ଡସ୍। ଆମର ଗୋଟିଏ ବାକ୍ୟରେ କ୍ରିୟାପଦ ନିହାତି ଥିବ, ସେଇ କ୍ରିୟାପଦକୁ ଧରି ଯଦି ଆମେ କ'ଣ, କାହାକୁ ଏବଂ କୁଆଡ଼େ ପ୍ରଭୃତି ଲଗାଇ ପ୍ରଶ୍ନ କରିବା, ତେବେ ଯେଉଁ ଉତ୍ତରଟି ଆସିବ ତାହା କର୍ମପଦ ହେବ। ଠିକ୍ ଅଛି, ଆସନ୍ତୁ ଉଦାହରଣ ଦେଖିଲେ ଆପଣ ଜାଣିପାରିବେ। ଉଦାହରଣ ଦେଖନ୍ତୁ ଦେଇଛି, ମାଳବିକା ମାଛ କାଟୁଛି। ତ ଏଠାରେ ଫ୍ରେଣ୍ଡସ୍ କ୍ରିୟାପଦ କେଉଁଟି ନା କାଟୁଛି। ଠିକ୍ ଅଛି, ତାହେଲେ ଏହାକୁ ଲଗେଇକି ବା କାଟୁଛିକୁ ଲଗେଇକି ଆମର ପ୍ରଶ୍ନ କଲେ ଆମର କର୍ମପଦଟି ବାହାରି ଆସିବ। ଏବଂ ପ୍ରଶ୍ନ କରିବା ପାଇଁ କ'ଣ କ'ଣ ଦରକାର ନା କ'ଣ, କାହାକୁ ଏବଂ କୁଆଡ଼େ, ଏଇ ଭିତରୁ ଆମେ ପ୍ରଶ୍ନ କରିବା। ଦେଖନ୍ତୁ ପ୍ରଶ୍ନ କ'ଣ ରହୁଛି, କ'ଣ କାଟୁଛି, କ'ଣ କାଟୁଛି। ଉତ୍ତର କ'ଣ ଆସିବ ଫ୍ରେଣ୍ଡସ୍? ମାଛ। ବୁଝିପାରିଲେ ତ ଫ୍ରେଣ୍ଡସ୍? ତ ମାଛ କାଟୁଛି, ଏଠାରେ କର୍ମ ହେଉଛି ମାଛ। ବୁଝିପାରିଲେ ଫ୍ରେଣ୍ଡସ୍? ବା କର୍ମପଦଟି ହେଉଛି ମାଛ। ତ ଏହି ବାକ୍ୟରେ କାଟୁଛି କ୍ରିୟାର କର୍ମ ହେଉଛି ମାଛ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଏବେ କର୍ମପଦ କେମିତି ବାହାର କରିବେ ଜାଣିପାରିଲେ? କ୍ରିୟାକୁ ଧରି କ'ଣ, କାହାକୁ, କୁଆଡ଼େ ପ୍ରଭୃତି ଲଗାଇ ପ୍ରଶ୍ନ କଲେ ଯେଉଁ ଉତ୍ତର ମିଳେ ତାହା କର୍ମପଦ ଅଟେ। ଠିକ୍ ଅଛି ଫ୍ରେଣ୍ଡସ୍, ଓକେ। ସକର୍ମକ କ୍ରିୟା। ସକର୍ମକ କ୍ରିୟାର ପ୍ରଥମେ ସଂଜ୍ଞା ଜାଣିବା ଫ୍ରେଣ୍ଡସ୍। ଯେଉଁ କ୍ରିୟାର କର୍ମ ଥାଏ ତାହାକୁ ସକର୍ମକ କ୍ରିୟା କହନ୍ତି। ଫ୍ରେଣ୍ଡସ୍, ସଂଜ୍ଞା ଆରାମସେ ବୁଝି ହେଇଥିବ ନା? ଯେଉଁ କ୍ରିୟାର କର୍ମ ଥାଏ, ମାନେ ଗୋଟିଏ ବାକ୍ୟ ଥିବ, ସେଇ ବାକ୍ୟରେ ଆମର କ୍ରିୟାପଦ ଥିବ, ଯଦି ସେଇ କ୍ରିୟାପଦକୁ ଲାଗିକି କର୍ମ ଥିବ ତାହେଲେ ସେଇଟା ଆମର ସକର୍ମକ କ୍ରିୟା ହେଇଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଓକେ। ଆସନ୍ତୁ ଉଦାହରଣ ଦେଖିବା। ଉଦାହରଣରେ ଦେଖନ୍ତୁ, କରେ ଦେଇଛି ମାଳବିକା ମାଛ କାଟୁଛି। ଏଇଟା ତ ଫ୍ରେଣ୍ଡସ୍ ପୂର୍ବ ଉଦାହରଣରେ ମଧ୍ୟ ଦେଲି। ତ ଏଠାରେ କ'ଣ କାଟୁଛି ନା ମାଛ କାଟୁଛି। ତ ଏଠାରେ କର୍ମପଦ ହେଉଛି କିଏ ନା ମାଛ। ଠିକ୍ ଅଛି, ଏହି ବାକ୍ୟରେ ଆମର କର୍ମପଦ ଅଛି, ତେଣୁ ଏହା ସକର୍ମକ କ୍ରିୟା ଅଟେ। ଠିକ୍ ଅଛି, ତାପରେ ଖରେ ସୁମନ ସଙ୍ଗୀତ ଶୁଣୁଛି। ଆମେ ପ୍ରଶ୍ନ କରିବା ସୁମନ କ'ଣ ଶୁଣୁଛି ବା କ'ଣ ଶୁଣୁଛି ନା ସଙ୍ଗୀତ ଶୁଣୁଛି। ତେଣୁ ଏଠାରେ କର୍ମପଦ ହେଉଛି ସଙ୍ଗୀତ, ଯାହାକୁ କ୍ରିୟାପଦକୁ ଲାଗିକି ରହିଛି। ଠିକ୍ ଅଛି, ଆରାମସେ ବୁଝି ହେଇଥିବ ଫ୍ରେଣ୍ଡସ୍ ସକର୍ମକ କ୍ରିୟା କ'ଣ ଏବଂ ତାର ଉଦାହରଣ ବୁଝି ହେଇଥିବ। ଆସନ୍ତୁ ଆଗକୁ ଯିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେକ ସକର୍ମକ କ୍ରିୟାର ଉଦାହରଣ ଦେଇଛି, ଯେଉଁଗୁଡ଼ିକ କି ଆମର କେବଳ କ୍ରିୟା ଦିଆହେଇଛି, ସେଗୁଡ଼ିକ ବ୍ୟବହାର ହେଇଥିବ ଆମର ବାକ୍ୟରେ ଏବଂ ତା ପୂର୍ବରୁ ଯେଉଁ ପଦଗୁଡ଼ିକ ଥିବ ସେଇଗୁଡ଼ିକ ହେବ ଆମର ସକର୍ମକ କ୍ରିୟା। ଦେଖନ୍ତୁ ଏଇଠି ଦେଇଛି କ୍ରିୟା ଅର୍ଜିବା, ଅର୍ପିବା, ଆଙ୍କିବା, ଆଣିବା, ଉକାରିବା, ଉପାଡ଼ିବା, କମେଇବା, କରିବା, ଖାଇବା, ଖେଳିବା, ଖୋଳିବା, ଏଇଭଳି ଭାବେ ବିଭିନ୍ନ ପ୍ରକାରର ଆମର ସକର୍ମକ କ୍ରିୟାର ଉଦାହରଣ ଦିଆଯାଇଛି। ଠିକ୍ ଅଛି, ତ ଏଇଗୁଡ଼ିକ ଫ୍ରେଣ୍ଡସ୍ ଯଦି ଆମର ବାକ୍ୟରେ ଥିବ ତାହେଲେ ସେଇଟା ସକର୍ମକ କ୍ରିୟା ହେବ। ତ ଫ୍ରେଣ୍ଡସ୍ ଭଲ ଭାବେ ମନେ ରଖିଦେବେ, ଏଇଗୁଡ଼ିକ ଆପଣ ସବୁ ପଢ଼ିଦେବେ। ଏହାର PDF ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଆପଣ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ଏବେ ଅକର୍ମକ କ୍ରିୟା କ'ଣ ଜାଣିବା। ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ଅକର୍ମକ କ୍ରିୟା। ଅକର୍ମକ କ୍ରିୟାର ପ୍ରଥମେ ସଂଜ୍ଞା ଜାଣିବା। ଯେଉଁ କ୍ରିୟାର କର୍ମ ନଥାଏ ତାହାକୁ ଅକର୍ମକ କ୍ରିୟା କହନ୍ତି ବା ତାହା ଅକର୍ମକ କ୍ରିୟା ଅଟେ। ବୁଝିପାରିଲେ ତ ଫ୍ରେଣ୍ଡସ୍? ଗୋଟିଏ ବାକ୍ୟ ଥିବ, ଯେଉଁ ସେଇ ବାକ୍ୟର କ୍ରିୟାପଦ ତ ନିଶ୍ଚିନ୍ତ ଭାବେ ଥିବ, ତ କ୍ରିୟାପଦର କର୍ମ ନଥିବ, ତାହାକୁ ଆମେ ଅକର୍ମକ କ୍ରିୟା କହିବା। ଆସନ୍ତୁ ଉଦାହରଣ ଦେଖିବା। ଉଦାହରଣ ଦେଖନ୍ତୁ, କରେ ଦେଇଛି ସୁମନ କାନ୍ଦୁଛି।
ଆମେ କର୍ମପଦ ଅଛି କି ନାହିଁ ବୋଲି ଜାଣିବା କେମିତି ନା କ'ଣ, କାହାକୁ, କୁଆଡ଼େ ଲଗେଇ ପ୍ରଶ୍ନ କରିବା। ତ ଏଠାରେ ଦେଖନ୍ତୁ, ସୁମନ କ'ଣ କାନ୍ଦୁଛି, ସୁମନ କାହାକୁ କାନ୍ଦୁଛି, ସୁମନ କୁଆଡ଼େ କାନ୍ଦୁଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, କର୍ମପଦ କିଛି ବି ଆସୁନାହିଁ, ଯେଉଁଟାକି ଆମର କ'ଣ କାନ୍ଦୁଛି, କିଛି ଆସୁଛି କି ଉତ୍ତର? କିଛି ଆସୁନାହିଁ। କାହାକୁ କାନ୍ଦୁଛି ଏବଂ କୁଆଡ଼େ କାନ୍ଦୁଛି, କିଛି ବି ଉତ୍ତର ଆସୁନାହିଁ ଏଇ ପ୍ରଶ୍ନ ଗୁଡ଼ିକର। ତେଣୁ ଏହା ହେଉଛି ଅକର୍ମକ କ୍ରିୟା। ଠିକ୍ ଅଛି ଫ୍ରେଣ୍ଡସ୍। ତାପରେ ଖରେ ସେଇଭଳି ଦେଖନ୍ତୁ, ପ୍ରତିଯୋଗୀମାନେ ପଡ଼ିଆରେ ଧାଉଁଛନ୍ତି। ତ ଏଠାରେ ବି ଆମେ ପ୍ରଶ୍ନ କରିବା, ଯଦି ତାହାର ଉତ୍ତର ବାହାରିଯିବ ତାହେଲେ ତାହା ସକର୍ମକ କ୍ରିୟା ହେବ, ଯଦି ନ ବାହାରିବ ତାହେଲେ ଅକର୍ମକ କ୍ରିୟା ହେବ। ତାହେଲେ ଦେଖନ୍ତୁ ଆମେ ପ୍ରଶ୍ନ କ'ଣ କ'ଣ ଲଗେଇ କରିବା ନା କ'ଣ, କାହାକୁ, କୁଆଡ଼େ। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଧାଉଁଛନ୍ତି, କିଛି ଉତ୍ତର ଆସୁଛି କି? ଆସୁନାହିଁ। କାହାକୁ ଧାଉଁଛନ୍ତି, ଆସୁଛି କି କିଛି ଉତ୍ତର? ଆସୁନାହିଁ। ଏବଂ କୁଆଡ଼େ ଧାଉଁଛନ୍ତି, ତାର ମଧ୍ୟ ଉତ୍ତର ଏଠାରେ ଆସୁନାହିଁ ଏଇ ବାକ୍ୟରେ। ତ ଏହା ମଧ୍ୟ ଅକର୍ମକ କ୍ରିୟା। ଠିକ୍ ଅଛି ଫ୍ରେଣ୍ଡସ୍, ବୁଝିପାରିଲେ ଫ୍ରେଣ୍ଡସ୍? ଓକେ, ଆସନ୍ତୁ ଆଗକୁ ଯିବା। ଏବେ ଜାଣିବା ଦ୍ବିକର୍ମକ କ୍ରିୟା କ'ଣ। ତ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, କେତେକ ଅକର୍ମକ କ୍ରିୟାର ମଧ୍ୟ ଉଦାହରଣ ଏଠାରେ ଦିଆଯାଇଛି। ପ୍ରଥମେ ଆମେ ସକର୍ମକ କ୍ରିୟାର ଉଦାହରଣ ଦେଖିଲେ, ଏଇଟା ହେଉଛି ଅକର୍ମକ କ୍ରିୟାର ଉଦାହରଣ। ଏଇସବୁ ଯଦି କ୍ରିୟା ଗୁଡ଼ିକ ଥିବ ଆମର ବାକ୍ୟରେ, ତାହେଲେ ସେଗୁଡ଼ିକର କ୍ରିୟାପଦ ଥିଲେ କର୍ମପଦ ନଥିବ ବା ଅକର୍ମକ ପଦ ସେଇଟା କୁହାଯିବ। ଠିକ୍ ଅଛି। ତ ଦେଖନ୍ତୁ କ'ଣ କ'ଣ କ୍ରିୟା ଏଠାରେ ଅଛି: ଉଇଁବା, ଉଠିବା, ଉଡ଼ିବା, ଓଲଟିବା, ଓହ୍ଲାଇବା, କମ୍ପିବା, କମିବା, କାନ୍ଦିବା, ଚଡ଼କିବା, ଏଇଭଳି ଭାବରେ ଆହୁରି ମଧ୍ୟ କ୍ରିୟା ଦିଆଯାଇଛି ଫ୍ରେଣ୍ଡସ୍। ଆପଣମାନେ ଏହାକୁ ସ୍କ୍ରିନସଟ୍ ନେଇପାରିବେ, ନହେଲେ ଡେସ୍କ୍ରିପସନ୍ରେ PDFର ଲିଙ୍କ୍ ଦେଇଦେଇଛି, ଆପଣମାନେ ଡାଉନଲୋଡ଼୍ କରିନେବେ। ଠିକ୍ ଅଛି, ପୁରା ଫ୍ରିରେ PDF download କରିବେ, କିଛି ପଇସା ଦେବା ପାଇଁ ପଡ଼ିବ ନାହିଁ। ଓକେ, ଆସନ୍ତୁ ଏବେ ଆଗକୁ ଯିବା, ଦ୍ବିକର୍ମକ କ୍ରିୟା ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଆପଣ ଯଦି ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଦ୍ବିକର୍ମକ କ୍ରିୟା ଏହା ବହୁତ ସହଜ ନୁହଁ। ଦ୍ବିକର୍ମକ, ଦ୍ୱି ମାନେ କ'ଣ? ଦୁଇ। ତ ଏହାର ସଂଜ୍ଞା ପ୍ରଥମେ ଜାଣିବା ଫ୍ରେଣ୍ଡସ୍। ଯେଉଁ କ୍ରିୟାର କର୍ମ ଦୁଇଟି ଥାଏ ତାହା ଦ୍ବିକର୍ମକ କ୍ରିୟା ଅଟେ। ଆରାମସେ ବୁଝିହେଲା ଫ୍ରେଣ୍ଡସ୍? ତ ଆମେ ପ୍ରଥମେ ସକର୍ମକରେ କର୍ମ କେମିତି ବାହାରିବ ବା କର୍ମପଦ କେମିତି ବାହାରିବ ଆମେ ଜାଣିଗଲେ। ତ ଏଠାରେ ଦେଖିବେ ବାକ୍ୟରେ ଦୁଇଟି କର୍ମପଦ ଥିବ, ତେବେ ତାହାକୁ ଆମେ ଦ୍ବିକର୍ମକ କ୍ରିୟା କହିବା। ଉଦାହରଣ ଦେଖନ୍ତୁ, ଉଦାହରଣ କରେ ପ୍ରଧାନ ଶିକ୍ଷକ ପବିତ୍ରକୁ ଅଫିସକୁ ଡାକିଲେ। ତ ଏଠାରେ ଫ୍ରେଣ୍ଡସ୍ ଦୁଇଟି କର୍ମପଦ ଆମର ଅଛି। କେମିତି ଦେଖନ୍ତୁ, ଆମର କର୍ମପଦ ବାହାର କରିବା ପାଇଁ କ'ଣ ଲଗେଇକି ପ୍ରଶ୍ନ କରିବା? କ'ଣ, କୁଆଡ଼େ, କାହାକୁ, ଏଇ ତିନୋଟି ଲଗେଇକି ପ୍ରଶ୍ନ କଲେ ଆମେ କର୍ମପଦ ପାଇଯିବା। ତ ଏଠାରେ ଦେଖନ୍ତୁ, କାହାକୁ ଡାକିଲେ, କାହାକୁ ଡାକିଲେ, ଏଠି ଆନ୍ସର କ'ଣ ଆସୁଛି ଫ୍ରେଣ୍ଡସ୍? ପବିତ୍ରକୁ ଡାକିଲେ। ଠିକ୍ ଅଛି। ଏବଂ କୁଆଡ଼େ ଡାକିଲେ ନା ଅଫିସକୁ ଡାକିଲେ। ଦେଖିଲେ ଫ୍ରେଣ୍ଡସ୍, ଦୁଇଟି ଆମର କର୍ମପଦ କେମିତି ବାହାରିଗଲା ଏଇ ଗୋଟିଏ ବାକ୍ୟରୁ। ତେଣୁ ଏହା ଏକ ଦ୍ବିକର୍ମକ କ୍ରିୟା। ଠିକ୍ ଅଛି, ସବୁବେଳେ ମନେ ରଖିବେ, ଏଇଭଳି ଆପଣଙ୍କର ପ୍ରଶ୍ନ ଆସିବ, ମନେ ରଖିବେ। ଠିକ୍ ଅଛି। ତାପରେ ଖରେ ଦେଖନ୍ତୁ, ନିହାରିକା ନଳିନୀକୁ ପାଠ ପଚାରିଲା। ଏଠାରେ ବି ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଶ୍ନ କଲେ ଆମେ ଦୁଇଟି କର୍ମପଦ ପାଇବା। ପ୍ରଥମେ ହେଉଛି କାହାକୁ ପଚାରିଲା। କାହାକୁ ଫ୍ରେଣ୍ଡସ୍? ଏଠି ନଳିନୀକୁ ହେଲା, ନିହାରିକା ନଳିନୀକୁ ପ୍ରଶ୍ନ ପଚାରିଲା। ତାପରେ କ'ଣ ପଚାରିଲା ବା ନିହାରିକା କ'ଣ ପଚାରିଲା ନା ପାଠ ପଚାରିଲା। ଠିକ୍ ଅଛି ଫ୍ରେଣ୍ଡସ୍, ତ ନିହାରିକା ପାଠ ପଚାରିଲା, ବୁଝିପାରିଲେ ଫ୍ରେଣ୍ଡସ୍? ତାପରେ ଗରେ ମଧ୍ୟ ସେଇଭଳି ଦୁଇଟି କର୍ମପଦ ବାହାରିବ। ଆପଣ କମେଣ୍ଟ ସେକ୍ସନରେ ଟାଇପ୍ କରି ଜଣାନ୍ତୁ ଯେ କେଉଁ ଦୁଇଟି କର୍ମପଦ ସେଠାରେ ବାହାରିବ। ଦେଖିବା କିଏ କରିପାରୁଛି କର୍ମପଦ ଦୁଇଟି ବାହାରିବ ଫ୍ରେଣ୍ଡସ୍ ଏଇ ବାକ୍ୟରୁ, କମେଣ୍ଟ ସେକ୍ସନରେ ଟାଇପ୍ କରି ଜଣାନ୍ତୁ। ଠିକ୍ ଅଛି, ଓକେ। ତ ଏ ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗୁଛି ଗୋଟିଏ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ରହୁଛି ଫ୍ରେଣ୍ଡସ୍, ବାଏ ବାଏ।